ହ୍ୟାଲୋ, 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 ଟିକେ ଶୁଣନ୍ତୁ ଆଜ୍ଞା। Hello, 1 2 3, hello, mic testing, 1 2 3, hello, hello. ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ, ତାହା ବର୍ଣ୍ଣନା କରିବା ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ ଏବଂ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ।
ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।
ଆଜ୍ଞା, ଆଇଫୋନ୍ 7ର ଦାମ ଦେଖିକି ଲାଗୁଛି, ଯଦି ବାଇଚାନ୍ସ ୟାର ଡିସପ୍ଲେ ଖରାପ ହୋଇଯାଏ, ତେବେ ତାର ମାଲିକ ଭାବିବ, ହେ ପ୍ରଭୁ, ଡିସପ୍ଲେ ଖରାପ ହେଇନଥାଉ, ମୋ ଆଖି ଖରାପ ହେଇଯାଇଥାଉ। ଲୋକ କହନ୍ତି, ମା ନିଜ ପିଲାର ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ସଦାବେଳେ ରହିଥାଏ। କିନ୍ତୁ ଭାଇ, ସିରିଏଲ ଦେଖିବା ଟାଇମରେ ରିମୋଟ ମାଗିଲ ଦେଖିଆ, ସବୁ ମୋହ ମାୟା ମମତା ଉଡେଇ ଦବ। ଭାଇ, କି ମାୟା କେଜାଣି, ଯେତେବେଳେ ସ୍ତ୍ରୀ ଲୋକଟି ଭୀଷଣ ରାଗିଯାଏ, ସେତେବେଳେ ଗୋଟେ ଘଣ୍ଟାରେ ସବୁ ଜିନିଷ ପ୍ୟାକ୍ କରିଦିଏ। କିନ୍ତୁ ଯେତେବେଳେ ଛୁଟିରେ ବୁଲିବାକୁ ବାହାରେ, ପ୍ୟାକିଂ କରିବା ପାଇଁ ଗୋଟେ ସପ୍ତାହ ଲାଗିଯାଏ। ଦେଖ ଭାଇ, ଯୁଗ କ'ଣ ହେଲାଣି। ଗୋଟେ ଝିଅ ରାସ୍ତାରେ ମନ ଖୁସିରେ ଗୀତ ଗାଇ ଗାଇ ଯାଉଥିଲା, ରଙ୍ଗ ଦେ ତୁ ମୋହେ ଗେରୁଆ। ଶଳା, ସେଇ ଟାଇମରେ ଚାରି ପାଞ୍ଚଟା ଛତରା ଟୋକା କୋଉଠି ଥିଲେ କେଜାଣି, ତା ଉପରେ ବିମଲ ପାନ ମସଲା ଛେପ ପକେଇ ଚାଲିଗଲେ। ଆରେ, ଯେଉଁଠି ଦୁନିଆ ଆଗକୁ ଯିବା ପାଇଁ ପରିଶ୍ରମ କରିବାରେ ଲାଗିଛି, ସେଠି ଭାରତରେ ଲୋକ ପଛୁଆ ବର୍ଗ ହେବା ପାଇଁ ମରିଯାଉଛନ୍ତି। ଯେମିତି SC, ST, OBC certificate ବନେଇବା ପାଇଁ ଖାଲି ଧାଉଁଛନ୍ତି। ପେଟ୍ରୋଲ ଦାମ ସେତେବେଳେ କମିବ, ଯେତେବେଳେ ପେଟ୍ରୋଲ ଚାଇନାରେ ପ୍ରଡକ୍ସନ ହେବ। ଏଇଟା ଚାଇନାର ରାଷ୍ଟ୍ରପତି ହୁଇଂ ଚାଙ୍ଗ ଫୁଇଂ ଚାଙ୍ଗ କହିଛନ୍ତି। ପାକିସ୍ତାନକୁ ଆତଙ୍କବାଦ ଛାଡ଼ିବା ପାଇଁ କହିବା ଯାହା, ଖରାରେ ଛିଡ଼ା ହେଲେ କଳା ପଡ଼ିଯିବୁ, ଏଇ କଥା କ୍ରିସ୍ ଗେଲକୁ କହିବା ସେଇଆ। ଆଜ୍ଞା, ଇତିହାସ ସାକ୍ଷୀ ଅଛି କି ଆଲାରାମ ବନ୍ଦ କରିଲେ ଯେମିତି ମସ୍ତ ଦିନ ହୋଇଥାଏ, ସେମିତି ନିଦ ରାତି ସାରା ହୁଏନି। ଶୁଣନ୍ତୁ ବନ୍ଧୁଗଣ, ନ୍ୟୁଟନ କହିଥିଲେ ଯେ କୌଣସି କାଗଜ ଉପରେ ଓଜନିଆ ବସ୍ତୁ ଥୋଇଦେଲେ ସିଏ କାଗଜ ସେ ଜାଗାରୁ ହଲିବନି। କିନ୍ତୁ ସରକାରୀ କାଗଜ ଉପରେ ଓଜନିଆ ଜିନିଷ ଥୋଇଦେଲେ ସେ ଜୋରରେ ହଲିବ। ଏଇଟା ନ୍ୟୁଟନଙ୍କ ଦାଦା ପୁଅ ଭାଇ ଲ୍ୟୁଟନ କହିଛନ୍ତି। ଆଜିକାଲିକା ପୁଅର ସାହସ ତ ଦେଖ, ସେ ପଡ଼ୋଶୀ ଘର ପିଙ୍କିକୁ ଲାଇନ୍ ଦଉନି, ଆଉ ସେ ୟୁଏସ୍ର ଝିଅମାନଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛି। ଇତିହାସ ସାକ୍ଷୀ ଅଛି ଆଜ୍ଞା, ଯେବେ ବି କିଛି ନୂଆ ବର୍ଷ ଆସିଛି, ସେ ଗୋଟେ ବର୍ଷରୁ ଅଧିକ ରହିପାରିବନି। ଶୁଣୁ ବଦମାସ ପାକିସ୍ତାନ, ତୁ କ'ଣ ଭାବୁଛୁ ହିନ୍ଦୁସ୍ତାନର ଲୋକ ଯୁଦ୍ଧ କରିବାକୁ ଡରୁଛନ୍ତି? ଆମେ କେବଳ ଏଇ କଥାକୁ ନେଇ ଟେନସନ ହଉଛୁ ଯେ ଭାରତ ପାକିସ୍ତାନ ଯୁଦ୍ଧ ପରେ ପୁଣି ଆମେ ପିଲାମାନଙ୍କୁ ହିଷ୍ଟ୍ରିର ଆଉ ଗୋଟେ ଏକ୍ସଟ୍ରା ଚାପ୍ଟର ପଢିବାକୁ ପଡିବ, ଏକ ଥା ପାକିସ୍ତାନ। ବ୍ୟାକରଣର ଇତିହାସରେ ଲେଉଟେଇ ଦେଖ ତ, ଦୁନିଆ ଯାକର କାମ କେବଳ ରାମ, ସୀତା, ରମେଶ, ମୋହନ କରୁଥିବେ। କୋଉଠି ରାମ ଖାଉଥିବ, ସୀତା ଗାଉଥିବ, ରମେଶ ଦୌଡୁଥିବ ଆଉ ମୋହନ ଗାଈ ଚରଉଥିବ। ଶଳା, ଏଇ ଗୁଟକା ଖିଆ ଲୋକ ଗୁଡାକ ଭାରି ଉଚ୍ଚ ସଂସ୍କାରୀ। ସେମାନେ ଭାରି ଶାନ୍ତ ଆଉ ନମ୍ର ରୁହନ୍ତି। ଯେତେବେଳେ ତାଙ୍କୁ ଲାଗେ କି ତାଙ୍କ କଥାର ମୂଲ୍ୟ ତାଙ୍କ ଗୁଟକା ମୂଲ୍ୟଠାରୁ ଅଧିକ ମୂଲ୍ୟବାନ, ସେତିକି ବେଳେ ହିଁ ସେମାନେ ଗୁଟକାକୁ ଥୁ କରି କଥା ହୁଅନ୍ତି। ଆଜିର ଭାରତ ଗଣମାଧ୍ୟମ ଗଣ କହୁଛି, ତୁମେ କେବଳ କର୍ମ କରିଦିଅ, ତାଙ୍କୁ କାଣ୍ଡ ଆମେ ବନେଇବୁ। ଏବେ ଦେଶର ଯୁବବର୍ଗ ଜାଗ୍ରତ ହୋଇଗଲେଣି, ଆଉ ଏବେ ସେମାନେ ବ୍ରଶ କରିବେ, ମୁହଁ ଧୋଇବେ ଆଉ ଫେସବୁକ୍ ଚଲେଇବେ। ଯେତେ ପର୍ଯ୍ୟନ୍ତ ଗଣିତ ଆଉ ବିଜ୍ଞାନ ଶିକ୍ଷକମାନେ ପିଟି ପିରିୟଡକୁ ଧାର ମାଗିକି ପିଲାମାନଙ୍କର ଏକ୍ସଟ୍ରା କ୍ଲାସ୍ କରୁଥିବେ, ସେତେ ପର୍ଯ୍ୟନ୍ତ ଅଲିମ୍ପିକରେ ଭାରତର ପ୍ରଦର୍ଶନ ଖରାପ ହିଁ ରହିବ। ଏ ଯେଉଁ ଗରଜୁଥିବା ବାଦଲ ଆଉ ଚଳକୁଥିବା ବିଜୁଳି କେବଳ ତୁମ ପାଇଁ। ଏ ପାଣିପାଗ, ଏ ପବନ କେବଳ ତୁମ ପାଇଁ। ନହେଲେ କେଜାଣି କେତେ ଦିନ ହେଲା ଭଲରେ ଗାଧୋଇ ନଥିବେ। ଏ ଯେଉଁ ଅଦିନିଆ ବର୍ଷା କେବଳ ତମରି ପାଇଁ। ବାହାଘର ହେଉଛି ବିଜୁଳି ତାର ପରିକା। ଯଦି କନେକ୍ସନ ଠିକ ହେଲା ତ ଜୀବନ ସାରା ଆଲୁଅ ହିଁ ଆଲୁଅ, ନହେଲେ ଖାଲି କରେଣ୍ଟ ଝଟକା ଲାଗିବ। ଭାରତୀୟମାନେ ସବୁଠାରୁ ବେଶୀ ନର୍ଭସନେସ୍ ହୋଇଥାନ୍ତି ସେତେବେଳେ, ଯେତେବେଳେ ଦୋକାନୀକୁ ଚିରା ନୋଟ ଜାଣିଶୁଣି ଦେଇଥାନ୍ତି ଆଉ ଭାବୁଥାନ୍ତି ଦୋକାନୀବାଲା ନ ଦେଖୁ। ଆଜିକାଲିର ଯୁବମାନେ ହିଷ୍ଟ୍ରି ବନେଇବା ନ ବନେଇବା ପର କଥା, କିନ୍ତୁ ନିଜ ଫୋନରୁ ହିଷ୍ଟ୍ରି ଡିଲିଟ୍ କରିବାକୁ ଜମା ବି ଭୁଲନ୍ତି ନାହିଁ। ଯଦି ସରକାର ତାଜମହଲ ଉପରେ ଗୁଟକା ପକାଇବାର ଅନୁମତି ଦେବେ, ତାହେଲେ ଲୋକମାନେ 5G ସ୍ପିଡରେ ତାଜମହଲକୁ ଲାଲକିଲ୍ଲା ବନେଇଦେବେ। ଏ କଥା ଶୁଣି ମୁଁ ହସିବି କି ନାହିଁ କହିଲେ ଆପଣ? ଆଫ୍ରିକାର ଗୋଟେ କଳା ପ୍ରେମିକ ତାର କାଳି ପ୍ରେମିକକୁ ଅନ୍ଧାର ରାତି ନେଇ ସମୁଦ୍ର କୂଳରେ ବସିଥିଲା। ଆଉ ରୋମାଣ୍ଟିକ ମୁଡରେ କିଏ କଣ କହି ସିଏ କହିଲା, "ଆଲୋ, ତୁ ବସିଛୁ ନା ପଳେଇଲୁଣୁ?"
ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।